ଦିନରୁ ଆମର ବାପ ଜେଜେ ଅମଲରୁ ଆମର ଏ ରାସ୍ତାଟା ଯେନ୍ କଚ୍ଚା ରାସ୍ତା ରହିଛି, ସେମିତି ଏକା ରହିଛି। କିନ୍ତୁ ଆଜି ପର୍ଯ୍ୟନ୍ତ ଆମେ ଯେତେ ପ୍ରଶାସନିକ ଜଣାଉଛୁ, ଆମର ଏଇ ରାସ୍ତାଟା ଟେମରା ଭାଟିଠାରୁ ଆମର ମୁଖ୍ୟ ରାସ୍ତା ହେଉଛି ଗୁଡ଼ାହାଣ୍ଡି ଡଗରିଚନ୍ଦ୍ରା ଯିବା ଲାଗି ଏଇଟା ମୁଖ୍ୟ ରାସ୍ତା। ତେଣୁ ବିଜୁ ଏକ୍ସପ୍ରେସରେ ସଂଯୋଗ ହେବା ଲାଗି ବାରମ୍ବାର ବାରମ୍ବାର ଆମେ ପ୍ରଶାସନକେ ଜଣାଉଛୁ, ତଥାପି ଆମର ଏ ରାସ୍ତା କେବେ ନେଇ କରବାର୍ ଲାଗି ଆଜି ଆମେ ଗ୍ରାମବାସୀ ସମସ୍ତେ ଏକତ୍ରିତ ହୋଇ ଆଜି ଆମେ ଏ ରାସ୍ତାକେ ପଲା ରଖିଛୁ।
3 କିଲୋମିଟର ହେବା। ଆମ୍ବୁଲାନ୍ସ ଆସି ନି ପାରବାର୍, ତ ସବୁ ହେବା ଲାଗି ପିଲା ଟୁକେଲ୍କେ ବି ଆସ ଯାଇବା ଲାଗି ସ୍କୁଲ ବେଶୀ ଅସୁବିଧା ପଡ଼ୁଛେ, ସେଥିର୍ଲାଗି ପୁଲା ରଖିଦେଇଛୁ। ଦାବି କରିଥିଲୁ, ଆମ ଦାବିକେ ଗ୍ରହଣ ନାଇଁ କରବାର୍ ନା, ସେଥିର୍ଲାଗି ଆମେ ବାଧ୍ୟ ହେଇକରି ପୋଲା ରଖିଛୁ।
ଟେମରା ଭାଟିରୁ ମହିମା ଯେଉଁ ରାସ୍ତାଟି ଦୁରାବସ୍ଥା ଅଛି, ମୋ ପାଖରେ ବି ଖବର ଅଛି, ତାକୁ ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନାରେ ତିଆରି କରିବା ପାଇଁ ମୁଁ ସରକାରଙ୍କୁ ପ୍ରସ୍ତାବ ଦେଇଛି। ମୁଁ ଭାବୁଛି ନିଶ୍ଚିତ ଭାବରେ ଆଗାମୀ ଦିନରେ ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନାରେ ତାହା କାର୍ଯ୍ୟକାରୀ ହେବ।